ଆରେ ଶାନ୍ତି, କୁଆଡ଼େ ଗଲ? ଆରେ ଜଲ୍ଦି ମାଣବସା ପାଇଁ ଲିଷ୍ଟ ଦିଅ, ମୋର ସିଆଡ଼େ ଅଫିସ୍ ଟାଇମ୍ ହେଇଗଲାଣି।
ହେଇଟି ନିଅ, ମୁଁ ଗୋଟି ଗୋଟି କରି ମାଣବସା ପାଇଁ ସବୁ ଲିଷ୍ଟ କରିଦେଇଛି।
ସେଉ, କଦଳୀ, ଅଙ୍ଗୁର, ନଡ଼ିଆ, ଧୂପକାଠି, ଛିଟକନା, ଆମ୍ବ ଡାଳ, ଗେଣ୍ଡୁ ଫୁଲ, ଧାନ ବେଣା, କଣ୍ଟାପତ୍ର। ହଇଓ ଶାନ୍ତି, ଇଏ ସେଉ କଦଳୀ ସିନା ବଜାରରୁ ନେଇ ଆସିବି, ଆଉ ଇଏ ଧାନ ବେଣା, ସେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଏଗୁଡ଼ା କ'ଣ ବଜାରରୁ ଆଣିବି? ଏଗୁଡ଼ା କ'ଣ ଘର ବାହାରୁ ଆଣିଲେ ହେବନି?
ହଇଓ, ମାଣବସାରେ ପରା ଆମ୍ବ ଡାଳ, ବରକୋଳି ପତ୍ର ନିହାତି ଦରକାର।
ବୁଝିଲ ଶାନ୍ତି, ଏସବୁ ବାରି ଘରେ ମାଗଣାରେ ମିଳିବ, ଅଯଥାରେ କାହିଁ ପଇସା ଦେଇକି ବଜାରରୁ କିଣିବି? ଶୁଣ, ତମେ ସନିଆକୁ କୁହ, ସିଏ ଯାଇକି ବାରି ଘରୁ ନେଇ ଆସିବ।
ଏ ଭଗବାନ, ଏତେ ଉପରେ ଅଳନ୍ତୁ ଗୁଡ଼ା, ହାତ ତ ପାଉନି।
ସନିଆ, ଏ ସନିଆ, ଏ ମାଣବସା ପାଇଁ ଗେଣ୍ଡୁ ଫୁଲ, କଣ୍ଟା ଡାଳ, ଆମ୍ବ ପତ୍ର ଦରକାର। ତୁ ଗଲୁ ଗଲୁ, ସେ ସବୁ ଗୁଡା ନେଇ ଆସିବୁ।
ଆଲୋ ପା, ମୁଁ ଏତେ ସବୁ ଜିନିଷ କୋଉଠି ଖୋଜିବି କହିଲୁ? ତୁ ଗୋଟେ କାମ କରୁନୁ, ବିନା ଆମ୍ବ ଡାଳ କଣ୍ଟା ପତ୍ରରେ ତୁ ପୂଜା କରିଦଉନୁ।
ଆରେ ସନିଆ, ମାଣବସାରେ ପରା ଏସବୁ ଜିନିଷ ନିହାତି ଦରକାର। ତୁ କଣ ଚାହୁଁଛୁ ମା ଲକ୍ଷ୍ମୀ ତୋ ଅପା ଉପରେ ରାଗନ୍ତୁ ଆଉ ତୋ ଅପା ଭଲରେ ନ ରହୁ?
ନାଇଁ ଲୋ ଅପା, ତୁ ସେମିତି କହନା ମ। ମୁଁ କଣ କେବେ ଚାହିଁବି ମୋ ଅପା ଦୁଃଖରେ ରହୁ? ତୁ ଜମା ବ୍ୟସ୍ତ ହନା, ମୁଁ ଯୋଉଠୁ ହେଲେ ସବୁ ଜିନିଷ ନେଇ ଆସିବି ଯେ।
ମୀନ ନୟନରେ ଦିନ ବଚନାରେ ମନା ଆଉ ତୁ କର ନା ନା।
ହେରା ଟିଙ୍କା ମଉସା, ତମେ ଏଠି କଣ ଚିତା ପକଉଛ ମ? ମାଉସୀ କଣ ଚିତା ପକେଇ ଜାଣିନାହାନ୍ତି କି?
ନାଇଁ ରେ ସାନିଆ, ଆରେ ମାଉସୀର କଣ ଆଉ ଅବସ୍ଥା ଅଛି? ତା ଆଖିକି ଆଉ ଦେଖା ଯାଉନି, ଆଉ ସିଏ କେମିତି ଚିତା ପକେଇବ କହିଲୁ? ମୁଁ ସେଇଥିପାଇଁ ଚିତା ପକେଇ ଦଉଛି ଆଉ।
ହେରା ଟିଙ୍ଗା ମଉସା, ତମ ବାରିରେ ଗେଣ୍ଡୁ ଫୁଲ ଆଉ ବରକୋଳି ପତ୍ର ମିଳିବ କି? ଆମର କାଲି ମାଣବସା ପୂଜା ହବ ତ, ସେଥିପାଇଁ ଦରକାର ମ।
ନାଇଁ ରେ ସନିଆ, ମୋ ବାରିରେ ଖାଲି ଗେଣ୍ଡୁ ଫୁଲ ଅଛି, ବରକୋଳି ପତ୍ର ନାହିଁ କି କିଛି ନାହିଁ। ତୁ ଗୋଟେ କାମ କର, ଜଙ୍ଗଲ ଯାଇକି କଣ୍ଟେଇ କୋଳି ପତ୍ର ନେଇଆ, ତାକୁ ହିଁ ପୂଜାରେ ଲଗେଇଦବୁ।
ହେରା ଟିଙ୍କା ମଉସା, ତାହେଲେ ଗୋଟେ କାମ କର, ମୁଁ ତମ ପାଇଁ ଚିତା ପକେଇଦେବି, ତମେ ମୋ ପାଇଁ ମଣ୍ଡା ଫୁଲ ତୋଳିକି ନେଇ ଆସ ମ।
ହଁ ରେ ସନିଆ, ତୁ ମୋ ପାଇଁ ହାତୀ ଚିତା ପକେଇଦେ, ମୁଁ ତୋ ପାଇଁ ମଣ୍ଡା ଫୁଲ ନେଇ ଆସୁଛି।
ଲା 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 ଲା।
ଆରେ ସନିଆ, ଆରେ ମୁଁ ମଣ୍ଡା ଫୁଲ ନେଇ ଆସିଲି, ତୁ ମୋ ପାଇଁ ହାତୀ ଚିତା ପକେଇଲୁ ତ?
ହଁ ହଁ ମଉସା, ମୁଁ ତମ ପାଇଁ ହାତୀ ଚିତା ପକେଇ ଦେଇଛି ମ, ଏଇ ଦେଖୁନ।
ହଇରେ ସତ୍ୟାନାଶିଆ, କଣ କଲୁ ରେ ତୁ? ହରେ, ମୋର ହାତୀ ଚିତା ପକେଇବା ବାଟରେ ତୁ ଉତ କରିଦେଲୁ। କୁଆଡେ କୁଆଡେ ଗଲା ମୋ ବଙ୍କୁଲି ବାଡି? ଆଜି ତତେ ଛାଡ଼ିବିନି, ରହିଯା ରହିଯା, ମୁଁ ଯାଇ ବଙ୍କୁଲି ବାଡ଼ିଟା ନେଇକି ଆସେ।
ହେ ଭଗବାନ, ଟିଙ୍କା ମଉସା କଣ ବଙ୍କୁଲି ବାଡି ଆଣିବାକୁ ଗଲାଣି? ନାଇଁ ନାଇଁ, ମୁଁ ଆଉ ଏଠି ରହିଲେ ବହେ ଖାଇବି ଯେ।
କୁଆଡେ କୁଆଡେ ଯାଉଛୁ? ତୋ ବେଳା ଆଜି ଭଲ, ତୁ ଖସିକି ପଳେଇଲୁ। ଯଦି ଥାଆନ୍ତୁ ହେଲେ ବଙ୍କୁଲି ବାଡ଼ିରେ ପିଟି ପିଟି ତତେ ସିଧା କରିଦେଇଥାନ୍ତି। ରହରେ ପୁଅ।
ହେ ଭଗବାନ, ଟିଙ୍କା ବୁଢା ବାରିରୁ ତ ଗେଣ୍ଡୁ ଫୁଲ ନେଇ ଆସି ପାରିଲିନି, ଯାଉଛି ଜଙ୍ଗଲରୁ କଣ୍ଟେଇ କୋଳି ପତ୍ର ନେଇ ଆସିବି ମ। ହେ ଭଗବାନ, କେତେ କଣ୍ଟେଇ କୋଳି ହେଇଛି, ପାଚିକି ପୁରା କଳା ପଡିଗଲାଣି। ନାଇଁ ନାଇଁ, ଯାଉଛି ଆଗ ଦିଟା ଖାଇଦେ, ତାପରେ ଡାଳ ଭାଙ୍ଗିକି ନେବି ଆଉ। ଭାରି ଟେଷ୍ଟ ଲାଗୁଛି। ଏ କଣ୍ଟା ଲାଗିଗଲା, ଏ ମୋ ସାର୍ଟରେ କଣ୍ଟା ଲାଗିଗଲା। ଏ ଭଗବାନ, ଏ ପୋଡ଼ି ହେଇଯାଉଛି ଲୋ। ଓ ମୋ ପିଠି ଲୋ, ଆ ମରିଗଲୋ।
ଆରେ ଶାନ୍ତି, ଆରେ କୁଆଡ଼େ ଗଲ? ଆରେ ସନିଆ ସବୁ ଜିନିଷ ନେଇ ଆସିଲା କି ନାହିଁ?
ହେଇଟି ସନିଆ ସେତେବେଳୁ ଯାଇଛି ଯେ ଯାଇଛି, ଏଯାଏଁ ତାର ଦେଖା ନାହିଁ।
ଅପାଲୋ, ଏ ଅପା, ଏ କୁଆଡେ ଗଲୁ ମ? ଅପାଲୋ, ଏ ଅପା।
ଆରେ ସନିଆ, ତୁ ସେତେବେଳୁ କୁଆଡେ ଯାଇଥିଲୁ କିରେ? ତୁ ଗେଣ୍ଡୁ ଫୁଲ, କଣ୍ଟା ପତ୍ର ସବୁ ଆଣିଛୁ ତ?
କଣ୍ଟା ପତ୍ର କି ଫଣ୍ଟା ପତ୍ର ମ, ଦେଖୁନୁ କଣ୍ଟା ପତ୍ର ଆଣୁ ଆଣୁ କେମିତି ମୋ ସାର୍ଟରେ କଣ୍ଟା ଲାଗିକି ସବୁ ଚିରି ଯାଇଛି।
ଆରେ ସନିଆ, ତୁ ଆଣିନୁ ତାହେଲେ ମୁଁ ମାଣବସା ଗୁରୁବାର କେମିତି କରିବି ଯେ?
ବୁଝିଲ ଶାନ୍ତି, ଆ ଦ୍ୱାରା ଖଡ଼ା ସେ ଯିବନି। ପଇସା ଦେଇକି ହଉ ପଛେ ସେ ସବୁ ଜିନିଷ ବଜାରରୁ ନେଇକି ଆସିବି। ଆରେ ଶାନ୍ତି, ସନିଆ ଶୋଇଛି ନା ଉଠିଲାଣି?
ହେଇଟି ସେ କଣ ରାତି ସାରା ଶୋଇଛି? ସେ ପୁରା ରାତି ସାରା ବସି ପିଠା କରୁଛି।
ହଁ, ରାତି ସାରା ବସି ପିଠା କରୁଛି? ର ଦେଖିଆ।
ଆସ କିଏ ଖାଇବ ସନିଆ ଚକୁଳି ପିଠା। ଡା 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 ଡା।
ହଁ, ହଇରେ ସନିଆ, ଆରେ ତୁ କଣ ପର୍ବତ ଭଳିଆ ଚକୁଳି ପିଠା କରୁଛୁ? ଆରେ ଏତେ ପିଠା କଣ ହବ?
ହେରା ଭାଇ, କାଇଁ ମ କେତେ ପିଠା, ମୁଁ ତ ସବୁତକ ପିଠା ଗୋଟେ ଦିନରେ ଖାଇଦେବି ଯେ।
ହାୟରେ ବିଧାତା, ଭଉଣୀ ଆଡ଼େ ଧନ ଆସିବ ବୋଲି ମାଙ୍କୁ ପୂଜା କରୁଛି, ଆଉ ଭାଇ ଇଆଡ଼େ ଖାଇ ଖାଇ ମୋ ଅନ୍ନ ଦୋଷ କରୁଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଆରେ ଶାନ୍ତି, ତମକୁ ଯୋଉ 10,000 ଟଙ୍କା ଦେଇଥିଲି ଟିକେ ଦେଲ।
ହଇଓ, ତମର ଆଜି 10,000 ଟଙ୍କା କଣ ଦରକାର?
କଥା କଣ କି ଶାନ୍ତି, ଆମ ଅଫିସର ଯୋଉ ପିଅନ ଅଛି ତା ଭଉଣୀର କାଲି ବାହାଘର, ଆଉ ସିଏ ମୋତେ 10,000 ଟଙ୍କା ସାହାଯ୍ୟ ମାଗିଛି।
ହେଇଟି କିଛି ପଇସା ଫଇସା ନାହିଁ। ମାଣବସା ଗୁରୁବାରଟାରେ ଘରୁ କିଏ ପଇସା ଦିଏ? ଆଜି ଭଳିଆ ଦିନରେ ପଇସା ଦେଲେ ମା ଲକ୍ଷ୍ମୀ ଠାକୁରାଣୀ ରାଗିବେ।
ଆରେ ଶାନ୍ତି, ତମେ ଯାହା ଭାବୁଛ ସେମିତି କିଛି ହବନି। ରାତି ପାଇଲେ ତା ଭଉଣୀର ବାହାଘର, ଆଉ ତାର ଟଙ୍କାଟା ନିହାତି ଦରକାର।
ବୁଝିଲ ଭାଇ, ଆମ ଗାଁରେ ଜଣେ ଧନୀ ଲୋକ ଏମିତି ଗୁରୁବାର ପଇସା ଦେଇଥିଲା, ଆଉ ସେ ଅଳ୍ପ ଦିନରେ କାଙ୍ଗାଳ ହେଇକି ବୁଲିଲା ମ।
ତୁ ତ ସବୁ ଜାଣିଛୁ। ଆଉ ଆରେ ସିଏ ପୁରା ଅସୁବିଧାରେ ଅଛି, ତାକୁ ଯଦି ଆଜି ମୁଁ ପଇସା ନଦେବି ତା ଭଉଣୀର ବାହାଘର କେମିତି ହବ କହିଲୁ?
ହେଇଟି ମୁଁ କିଛି ଜାଣିନି। ଆଜି ଆମର ଗୁରୁବାର ପଇସା ଦିଆ ହବନି ମାନେ ହବନି, ତମେ ତାକୁ ମନା କରିଦିଅ।
ବାବୁ, ଏ ବାବୁ, ଭିକ ମୁଠାଟେ ଦିଅ ବାବୁ, ତୁମର ମଙ୍ଗଳ ହବ। ବାବୁ, ଏ ବାବୁ।
ହେରା ମାଉସୀ, ତମେ କଣ ଆଜି ଗୁରୁବାରଟାରେ ଭିକ ମାଗି ଆସିଛ ମ? ଆଜି ଆମେ ପଇସା ଦେଇପାରିବୁନୁ ଯେ, ତମେ କାଲି ଆଡକୁ ଆସ।
ଆରେ ପୁଅ, 5 ଦିନ ହେଲାଣି ମୁଁ କିଛି ଖାଇନାହିଁ। ଆଜି ତ ମାଣବସା, ପିଠାପଣା ଘରେ ହେଇଥିବ, ସେଥିରୁ ଦିଟା ଦେଇ ଦଉନା।
ଆଉ କଣ ନା, ମୋ ଅପା କହିଛି ଗୁରୁବାର ଘରେ କାହାକୁ କିଛି ଦିଆହବନି, ନହେଲେ ତମ ଭଳି ଆମେ ଗରିବ ହେଇଯିବୁ ମ।
ହେ ପୁଅ, ତୁ ମନା କରନା, ମତେ ମୁଠାଟେ ଖାଇବାକୁ ଦିଏ, ତୋର ଭଗବାନ ମଙ୍ଗଳ କରିବେ।
ତମେ କେଡେ ଗାଲୁଆ ଲୋକ ମ, କହିଲି ପରା ଦିଆହବନି, ତମେ ଗଲ ଏଠୁ, ତମେ ଜଲ୍ଦି ଗଲ।
ହଉ ରେ ପୁଅ, ଆଜି ଭଳିଆ ଦିନରେ ତୁ ମତେ ଘରୁ ଫେରେଇ ଦେଲୁ। ହଉ, ମୁଁ ଯାଉଛି।
ହଁ ହଁ ଯାଅ, ମୋର କିଛି ହବନି ମ। ଆଜି ଆମେ ପିଠା ଦେଲେ ଆମେ ଗରିବ ହେଇଯିବୁ ଯେ।
ଆରେ ସନିଆ, କଣ ହେଲା କିରେ? କାହା ସହିତ ବାହାରେ କଥା ହଉଥିଲୁ?
ହେରା ଭାଇ, ଗୋଟେ ବୁଢୀ ଆସି ଖାଇବାକୁ ମାଗୁଥିଲା, କହିଲେ ତାକୁ ଭୋକ ଲାଗୁଛି, ହେଲେ ଆଜି ଗୁରୁବାର ବୋଲି ମୁଁ ତାକୁ ସିଧା ଘରୁ ତଡ଼ିଦେଲି ଯେ।
ହଇରେ, ତୁ ବୁଢୀ ଲୋକକୁ ଖାଇବାକୁ ନ ଦେଇ ଘରୁ ତଡ଼ିଦେଲୁ? ତୁ ଜାଣିଛୁ ତୁ କେତେ ବଡ ଭୁଲ କାମ କରିଛୁ?
ହେରା ଭାଇ, ଆଜି ମାଣବସା ଗୁରୁବାର, ମୋ ଅପା କହିଛି ଘରୁ କାହାକୁ କିଛି ଦିଆହବନି, ସେଥିପାଇଁ ସେ ବୁଢୀକୁ ମୁଁ ତଡ଼ିଦେଲି ମ।
ହୁଁ, ତତେ କି ତୋ ଅପାକୁ ବୁଝେଇ ହବନି। ଯା, ମତେ ଭାରି ଭୋକ ହେଲାଣି, ମୋ ବି ପିଠା ନେଇକି ଆସିବୁ।
ହଉ ଭାଇ, ମୁଁ ଯାଉଛି ମ। ଅପାଲୋ, ଏ ଅପା, ଆଲୋ ଧାଇଁ ଆଲୋ, ସବୁ ସରିଗଲା ଲୋ ଅପା। ଏ ଅପା, ଧାଇଁ ଆଲୋ, ଅପା ଲୋ, ଅପା ଲୋ।
ଆରେ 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 ସନିଆ, ତୋର କଣ ହେଲା କିରେ? କାହିଁକି ଏମିତି କାନ୍ଦିକି ଡାକୁଛୁ?
ଆଲୋ ଅପା, ପଚାରୁଛୁ କଣ ହେଇଛି? ଏଇ ଦେଖ ଲୋ ଅପା, ରାତି ସାରା ମୁଁ କେତେ ପିଠା କରିଥିଲି, ହେଲେ ଗୋଟେ ବି ନାହିଁ ଲୋ ଅପା।
ଏ ମା ଲକ୍ଷ୍ମୀ ଲୋ, ମୋର କଣ ଭୁଲ ହେଇଗଲା ଲୋ ଆଜି ପୂଜା କରିବାରେ? ଆଜି ଭଳିଆ ଦିନଟାରେ ଆମ ଘରୁ ପିଠା ଚୋରି ହେଇଗଲା। କଣ କରିବି ଲୋ ମୁଁ ଏବେ?
ଓହୋ, ଆରେ ଶାନ୍ତି, କାନ୍ଦ ଚୁପ୍ କର। କଣ ହେଇଛି ତ କୁହ, କାହିଁ ଏମିତି ମେଣ୍ଢା ରଡ଼ି ଛାଇଛ?
ହେରା ଭାଇ, ଆମ ଉପରେ ଲକ୍ଷ୍ମୀ ମା କୋପ କରିଛନ୍ତି ବୋଧେ। ଦେଖୁନ, କେତେ ପିଠା ତିଆରି କରିଥିଲି, ଆଉ ଗୋଟେ ହେଲେ ବି ନାହିଁ। କିଏ ସବୁ ଚୋରି କରିକି ନେଇ ଯାଇଛି।
କାନ୍ଦିଲେ କଣ ହବ? ତମ ଭାଇ ଭଉଣୀଙ୍କ ଭୁଲ ପାଇଁ ଲକ୍ଷ୍ମୀ ମା ତମ ଉପରେ କୋପ କରିଛନ୍ତି।
ହଇଓ, ଆମର କଣ ଭୁଲ ହେଲା? ସକାଳଠୁ ତ ସବୁ ମୁଁ ଗୋଟି ଗୋଟି କରି ପୂଜା କରିଛି।
ବୁଝିଲ ଶାନ୍ତି, ତମ ମନରେ ଯୋଉ ଭ୍ରାନ୍ତ ଧାରଣା ଅଛି ଗୁରୁବାର କାହାକୁ କିଛି ଦିଆହବନି, ସେଥିପାଇଁ ମା ଲକ୍ଷ୍ମୀ ତମ ଉପରେ କୋପ କରିଛନ୍ତି।
ହଁ ଭାଇ, ମୁଁ ଭୁଲ କରିଛି ମା। ଯଦି ସେ ବୁଢୀ ମାକୁ ମୁଁ ପିଠା ଦେଇ ଦେଇଥାନ୍ତି, ତାହେଲେ ଆଜି ଆମର ଏମିତି କିଛି ହେଇନଥାନ୍ତା ଯେ।
ହଁ, ଏଥର ବୁଝିଲୁ ତ? ମା ନିଜେ ଆସିଥିଲେ ଗରିବ ରୂପରେ ତତେ ପରୀକ୍ଷା କରିବାକୁ, ତୁ ଗରିବ ମାନଙ୍କୁ ସାହାଯ୍ୟ କରୁଛୁ କି ନାହିଁ।
ତା ମାନେ ତମେ କହୁଛ ମା ଲକ୍ଷ୍ମୀ ଆମ ଦ୍ୱାରକୁ ଆସିଥିଲେ ଆଉ ମୁଁ ତାକୁ ଖାଲି ହାତରେ ତଡ଼ିଦେଲି? ହେ